ଓଡ଼ିଆ ସିନେମାର କିମ୍ବଦନ୍ତୀ ପୁରୁଷ, ଅଲିଉଡ୍ ସୁପରଷ୍ଟାର, ବିଶିଷ୍ଟ ଅଭିନେତା ଉତ୍ତମ ମହାନ୍ତି ଆଉ ନାହାନ୍ତି। ଜୀବନ ରଙ୍ଗମଞ୍ଚରେ ଅଭିନୟ ସାରି ବାହୁଡ଼ି ଯାଇଛନ୍ତି। ଲିଭିଗଲା ଓଡ଼ିଆ ଚଳଚ୍ଚିତ୍ର ଜଗତର ସେଇ ଉଜ୍ଜ୍ୱଳ ତାରକା। ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ତାଙ୍କର ନିଖୁଣ ଅଭିନୟ ସମସ୍ତେ ଦେଖିଛନ୍ତି। ଦର୍ଶକଙ୍କୁ ମନୋରଞ୍ଜନ କରୁଥିବା ଏହି ମହାନ ନାୟକଙ୍କର ଜୀବନ ଦୀପ ଲିଭିଯାଇଛି। ଯେଭଳି ଭାବେ ସେ ହସ୍ପିଟାଲାଇଜ୍ ହୋଇଥିଲେ, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇଥିଲେ ଏବଂ ତାଙ୍କୁ ଗୁରଗାଁव ମେଦାନ୍ତ ହସ୍ପିଟାଲରେ ଚିକିତ୍ସା ତାଙ୍କୁ କରିବା ପାଇଁ ନିଆଯାଇଥିଲା ଏବଂ ସେଠି ସେ ଚିକିତ୍ସିତ ହେଉଥିଲେ। ସେତେବେଳେ ଗୋଟେ ଆଶା ରହିଥିଲା, ଗୋଟେ ମନରେ ଭରସା ରହିଥିଲା, ହୁଏତ ଉତ୍ତମ ମହାନ୍ତି ଆସିଯିବେ ଏବଂ ପ୍ରାର୍ଥନା ମଧ୍ୟ ସମସ୍ତେ କରିଥିଲେ। ଏବଂ ଯେତେବେଳେ କି ତାଙ୍କର ଇଣ୍ଟରଭ୍ୟୁ ମଧ୍ୟ ନିଆଯାଏ, ସେ କ'ଣ କହନ୍ତି, ମନେ ପଡ଼ରେ ସେ କ'ଣ କହିଛନ୍ତି ଉତ୍ତମ ମହାନ୍ତି, ଆସନ୍ତୁ ଶୁଣିନେବା।
ପ୍ରସ୍ତାବିତ ଇଏ ମହାଶ୍ୱେତାଙ୍କର ମା, ଆମେ ସମ୍ବଲପୁରରେ ଅଶାନ୍ତ ଗ୍ରହ ବୋଲି ଗୋଟେ ଫିଲ୍ମ ସୁଟିଂ କରୁଥିଲୁ। ସେତେବେଳେ ମହାଶ୍ୱେତାଙ୍କ ମା ସିଏ ହେଉଛି ଟିକିର ରିଲେସନ୍ ହେବେ। ତ ସିଏ ଆସିଥିଲେ ଦେଖିବା, ଟିକି ଆସିଥିଲା ତା ମାଆଙ୍କ ସାଙ୍ଗରେ, ମାନେ ତାଙ୍କ ମହାଶ୍ୱେତାଙ୍କ ମାଆକୁ ଦେଖିବା ପାଇଁ। ସେଇଠି ଦେଖିଥିଲି ଯେ ସେଇଠି ମୁଁ କହୁଥିଲି ଏମିତି ଝିଅ ବାହା ହେବ ତ ଏମିତି ଝିଅକୁ ବାହା। ତାପରେ ଚାଲିଲା ତା ସାଙ୍ଗରେ ସିନେମା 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 ସିନେମା। ତାପରେ ପ୍ରସ୍ତାବ ଦେଲି ତା ମାଆଙ୍କୁ, ହେଲା ବାହାଘର। ନାଇଁ, ଏମିତି କହିଥିଲି ବାହା ହେବ ତ ଏମିତି ଝିଅକୁ ବାହା ହେବ। ଯେ ଲଞ୍ଚ ବ୍ରେକ୍ ହେବ, ଖାଇବାକୁ ଡାକିବେ ମୋତେ, କହୁ ଉତ୍ତମ ଭାଉଜ ତୋତେ ଅଲଗା କ'ଣ କରିକି ରଖିଛନ୍ତି, ତୁ ଇଏ କ'ଣ ଖାଇବୁ ବୋଲି କହୁଥିଲୁ, ସେ କରିଛନ୍ତି, ତୁ ଘର ଭିତରେ ଖାଇଦେ। ମୁଁ ଯାଇକି ଘର ଭିତରେ ଆରାମରେ ଖାଇଦେଇ ପଳେଇ ଆସେ। ସେଠି ସେ ଦେଶୀ କୁକୁଡ଼ା ମାରିକି ଇଏ କରିକି ଦିଅନ୍ତି, ସବୁ ମିଳୁଛି ଖାଇଦ। ମୁଁ ଭାବିଛି ୟୁନିଟ୍ ସାରା ରହିଥିବ, ତାଙ୍କୁ ସବୁ ବ୍ରଏଲର କୁକୁଡ଼ା ଦେଇ କୁକୁଡ଼ା ହେଇଛି। ମୁଁ ଆସେ, ପିଲେ କ'ଣ ଖାଇଲ? ନା କୁକୁଡ଼ା ଆଉ ଯାହା ନର୍ମାଲ୍ ଖାଇବା, ଭାତ ଡାଲି ତରକାରୀ। ହଠାତ୍ ଦିନେ ଡାଇରେକ୍ଟର ଥାନ୍ତେ ବସନ୍ତ ସାହୁ, ସିଏ ମୋତେ କହିଲା, ଏମିତି ଖାଇବାର ଦେଲେ କିଏ କାମ କରିବ, କାହିଁ ଏତେ କଷ୍ଟ କରି କାମ କରିବାକୁ? ହେ ବଢ଼ିଆ ଖାଇବା ଦେଇଛି, କ'ଣ ଖରାପ ଖାଇବା ଦେଲା? ହସିଦେଲା। କାଲି ମୋ ସାଙ୍ଗରେ ବସିକି ଖାଇବ। ମୁଁ ଯାଇକି କାଲି ତା ସାଙ୍ଗରେ ବସିକି ଖାଇଲି, ଦେଖେ ଲେୟାର ନା ଇଏ କ'ଣ ମୁଁ ଜାଣିପାରିଲିନି, ବ୍ରଏଲର ବି ନୁହେଁ, ଲେୟାର କୁକୁଡ଼ା ଆଣି ଦେଇଛି। ମୁଁ ତାର ପାଟି କଲି, ଆଉ ମୁଁ ତୁମେ ଏଇମାନଙ୍କୁ ଏଇଆ ଖାଇବା ଦେଉଛ, ମୋତେ ଘର ଭିତରେ ଡାକି ନେଇକି ତୁମେ ଦେଶୀ କୁକୁଡ଼ା ଦେଉଛ, ଡାଲମା କରିକି ଦେଉଛ, କାଲିଠୁ ସୁଟିଂ ବନ୍ଦ ପିଲାମାନଙ୍କୁ କହିଦେଲି, କେହି ଆସିବନି। ଜାଣିଛନ୍ତି ଇଏ ବହୁତ ଟିକା। ନାଇଁ ନାଇଁ ନାଇଁ, କାଲିଠୁ ସମସ୍ତଙ୍କୁ ସେଇଆ ଦିଆଯିବ।
ଏକଦମ ସତ କଥା କହିଲେ, ଯେଉଁ କ୍ଷତି ହେଲା ସାରା ଓଡ଼ିଶା ପାଇଁ ତା ଭରଣା କେହି କରିପାରିବେନି। ସତ କଥା କହିବା ପାଇଁ ଗଲେ ଯେଉଁ କ୍ଷତି ହେଲା ତାଙ୍କ ଜନ୍ମ ମାଟି ପାଇଁ, ବାରିପଦା ପାଇଁ, ମୟୂରଭଞ୍ଜ ପାଇଁ, ସେ କ୍ଷତି ବି କେବେ ଭରଣା କରିହେବନି। ଆଉ ସେ ସ୍ୱର୍ଣ୍ଣିମ ଅଧ୍ୟାୟ ଉତ୍ତମ ମହାନ୍ତି ଭଳିଆ 4 ଦଶନ୍ଧି ଧରି କେହି ଲେଖିପାରିବେନି। ସେମିତିକା ଭଲ ମଣିଷ କେହି ଜନ୍ମ ନେବେନି। କାହିଁକି ନା କୁହାଯାଏ ଭଲ କଳାକାର ହେବା ପାଇଁ ହେଲେ ଆଗେ ଭଲ ମଣିଷଟେ ହେବା ଦରକାର। ସେଇ ଗୁଣ ଥିଲା ବୋଲି ସେ ଆଜି ଉତ୍ତମ ସର୍ବୋତ୍ତମ। ତାଙ୍କ ପରେ ଯେଉଁମାନେ ଅଛନ୍ତି ଭଲ, କିନ୍ତୁ ମଝିରେ ମଝିରେ ମୁଖା ପିନ୍ଧି ଦିଅନ୍ତି ସେମାନେ, ମୁଁ ସତ କଥା କହୁଛି। କିନ୍ତୁ ସିଏ ସେସବୁ କରିନାହାନ୍ତି କେବେ, ଲୋଭ ନାହିଁ। ଯିଏ ଆସିଲା କାମ କଲା, କିଏ ପ୍ରଡ୍ୟୁସର ପଇସା ଦେଲା ବାକି ରହିଲା କିଛି ହିସାବ ନାହିଁ। ସେ ସରଳତା ସୁଯୋଗ ନେଇ ବହୁତ ପ୍ରଯୋଜକ ତାଙ୍କୁ ବି ମାନେ ଭସେଇ ଦେଇଛନ୍ତି, କିନ୍ତୁ ତଥାପି ଚିନ୍ତା ନାହିଁ, ଦକ ନାହିଁ। ସବୁବେଳେ କୁହନ୍ତି ମୋ ମା ଅମ୍ବିକା ମୋ ପାଖରେ ଅଛି, ଅଦମ୍ୟ ବିଶ୍ୱାସ ମା ଅମ୍ବିକା ଉପରେ। ସେ ଯଦି ଡରୁଥିଲେ ଜଣକୁ, ନିଜ ମାଆକୁ ଆଉ ମା ଅମ୍ବିକାଙ୍କୁ। ଯେବେ ବାରିପଦା ଆସନ୍ତି ସେ ଯାଆନ୍ତି, ବାରିପଦା ଆସିଲେ ସମସ୍ତଙ୍କ ସାଙ୍ଗେ ମିଶନ୍ତି। ମୟୂରଭଞ୍ଜରେ ଲୋକ କେହି ଯଦି ଭୁବନେଶ୍ୱର ଯାଏ ତାଙ୍କ ଘରକୁ ସେମିତି ଟ୍ରିଟମେଣ୍ଟ କରନ୍ତି। ଅତିଥି ସତ୍କାର ଏକ ନମ୍ବର, ନିଜେ ରାନ୍ଧି ଖୁଆନ୍ତି, ଚା ବି କରନ୍ତି। କେହି ବିଶ୍ୱାସ କରିପାରିବେନି, ସେମିତି ନ ଦେଖିଲେ କେହି ବିଶ୍ୱାସ କରିପାରିବେନି ଉତ୍ତମ ମହାନ୍ତି କ'ଣ।
ଫୋନରେ ଲକଡାଉନ୍ ଟାଇମ୍ରେ ବି ଆମେ କରୋନା ଟାଇମ୍ରେ ବି କଥା ହେଇଥିଲୁ, ଅପରିଚିତ ସାଙ୍ଗରେ ବି, ତାଙ୍କ ସାଙ୍ଗରେ ବି କଥା ହେଇଥିଲୁ।
ଦେହ ଖରାପ ଥିବା କଥା କେବେ ଜାଣିଲେ?
ଦେହ ଖରାପ ଆମେ ଫାଷ୍ଟ ସୋସିଆଲ ମିଡ଼ିଆରୁ ଜାଣିକି ଆମ ଭାଇ, ବଡ଼ ଭାଇ ସବୁ ଅପରାଜିତା ଆପା ସାଙ୍ଗରେ, ଟିକି ଆପା ସାଙ୍ଗରେ କଥା ହେଲେ। ଆମେ ଆଜି ସକାଳୁ ଖବର ପାଇଛୁ। ଖବର ପାଇକି ଆମ ବଡ଼ ଭାଇ ସବୁ ଯାଇଛନ୍ତି ଭୁବନେଶ୍ୱର। ନା, ସେ ଆମେ ବହୁତ ମାନେ ବହୁତ ବଡ଼ ମିସ୍ କରୁଛୁ କି ସେ ବହୁତ ମାନେ ଲୋକ ଥିଲେ, ସେ ଗୋଟେ ବହୁତ ଭଦ୍ର ଲୋକ।
ଆଉ ସେ ମାନେ ମିଲନସାର ଲୋକ, ମିକ୍ସିଂ ତାଙ୍କର ନେଚର ଥିଲା।
ଲଗାତାର ଆମ ସହିତ ସମୀକ୍ଷା ଯୋଡ଼ି ହୋଇଛନ୍ତି। ସମୀକ୍ଷା, କ'ଣ ସୂଚନା ବର୍ତ୍ତମାନ ରହୁଛି? ଶେଷକୃତ୍ୟ କେତେବେଳେ ସମ୍ପନ୍ନ ହେବ? ବର୍ତ୍ତମାନ କିଭଳି ଭାବରେ ତାଙ୍କର ଶେଷ ଦର୍ଶନ ପ୍ରକ୍ରିୟା ଜାରି ରହିଛି?
ନିହାତି ଭାବରେ ମୋନିକା, ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ ବିହାରର ତାଙ୍କର ବାସଭବନ, ଯୋଉଠି ସେ ରୁହନ୍ତି। ଯୋଉ ଦେଖିପାରୁଥିବେ ସାଧାରଣ ଲୋକଙ୍କର ଭିଡ଼ କୋଉଭଳି ଭାବରେ ଲୋକାରଣ୍ୟ ରହିଛନ୍ତି। ଏବେ ବି ଲୋକ ତାଙ୍କର ଶେଷ ଦର୍ଶନ କରିବା ପାଇଁ, ସାଧାରଣ ଜନତା ଶେଷ ଦର୍ଶନ କରିବା ପାଇଁ ତାଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି ଯେ କେମିତି ବେଳେ ଶେଷ ଦର୍ଶନ କରିବେ। ଆପଣ ଏକାଧିକ ନେତା କୁହନ୍ତୁ, ଏକାଧିକ କଳାକାର କୁହନ୍ତୁ, ସମସ୍ତେ ଆସୁଛନ୍ତି, ଦେଖା କରିକି ଯାଉଛନ୍ତି। ସବୁଠୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଆସିଥିଲେ ଏବଂ ଦର୍ଶନ କରିକି ଯାଇଛନ୍ତି, ଶେଷ ଦର୍ଶନ କରିକି ଗଲେ। ଏବଂ ଯାହା ରହିଛି ତାଙ୍କର ଯୋଉ ସିଡ୍ୟୁଲ ରହିଛି ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ଘରକୁ ଆସିଛନ୍ତି, ଘରେ ତାଙ୍କର ଶେଷକୃତ୍ୟ ଯୋଉ କରାଯିବ, ସେଠୁ ମଧ୍ୟ ଗୋଟେ ପ୍ରସେସନ ସେ ଯିବେ ଭୁବନେଶ୍ୱରର ସତ୍ୟନଗର ମଶାଣିକୁ, ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଓ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଯାହା ସୂଚନା ରହୁଛି, ସନ୍ଧ୍ୟା ମାନେ ଉପରବେଳା ଅର୍ଥାତ୍ 4:30 ସମୟରେ ତାଙ୍କର ଏଠୁ ଗୋଟେ ଶୋଭାଯାତ୍ରା ବାହାରିବ, ଯାହାକି ଭୁବନେଶ୍ୱର ସତ୍ୟନଗରରେ ପହଞ୍ଚିବ। ସତ୍ୟନଗରରେ ପହଞ୍ଚିଲା ପରେ ସ୍ୱତନ୍ତ୍ର ଭାବେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦ୍ୱାରା ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଲୋକାରଣ୍ୟ ରହିଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟିଏ ଭିଡ଼ ଲୋକଙ୍କ ଭିତରେ ରହିଛି ଯେ କିଭଳି ଭାବରେ ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିବେ। ଆମେ ବର୍ତ୍ତମାନ ଜଣେ କଳାକାରଙ୍କୁ ସାଙ୍ଗରେ ରଖିପାରିବା, କୋଉଭଳି ଭାବରେ ବୁଧାଦିତ୍ୟ ଯିଏକି ରହିଥିଲେ ଏବଂ ଆମକୁ ସୂଚନା ଦଉଥିଲେ, ତଥାପି ସେ ତାଙ୍କର ଶେଷ ଦର୍ଶନ କରିକି ଆସିଛନ୍ତି ଯେ କ'ଣ ତାଙ୍କର ଗୋଟେ ଦେଖିଲା ପରେ ତାଙ୍କୁ। ସାର୍, ଶେଷ ଦର୍ଶନ କରିକି ଆସି
ମୁଁ ଗଲାବେଳେ ବି କହିଲି, ବିଶ୍ୱାସ କରିପାରୁନି। ମୁଁ ସେଠି 15 ମିନିଟ୍ ବସିଗଲି। ସେ ଭିଡ଼, ପ୍ରଥମ କଥା ମ୍ୟାଡ଼ାମ୍ ଦେଖୁଛନ୍ତି ଯେଉଁ ଜନଗହଳି, ଯେଉଁ ଲୋକ, ଇଏ ଭଲ ପାଇବା ଉତ୍ତମ ମହାନ୍ତିଙ୍କର। ପୁଅ, ବଡ଼, ଯୁବକ, ଯୁବତୀ, ମାସ୍ କ୍ଲାସ୍, ମୁଖ୍ୟମନ୍ତ୍ରୀ ସମସ୍ତେ ନମନ କରିବାକୁ ଆସିଛନ୍ତି ଏ ଲୋକ ପାଦ ତଳେ। ଆଉ ଆଶ୍ଚର୍ଯ୍ୟ କଥା ଯେ ଲାଷ୍ଟ 7-8 ବର୍ଷ ହେଲାଣି ସେମାନେ ସେ ଭିତରେ ଛବି କରିନାହାନ୍ତି, ସେମି ରିଟାୟାରମେଣ୍ଟ ରହିଛନ୍ତି। ବଟ୍ ଦେଖନ୍ତୁ ତାଙ୍କ କଥା, ତାଙ୍କ ଗାଥା, ମୁହଁ ଧଳା ପଡ଼ିଯାଇଛି। ଆସିକି ଦେଖିଛି, ମୁଁ ଧରିକି ବସିଥିଲି 20 ମିନିଟ୍, ଆଇଡେଣ୍ଟିଫାଏ କରିପାରୁନଥିଲି ଯେ ସେ ନାହାନ୍ତି ଏବେ। କିନ୍ତୁ ମୋତେ ଲାଗୁଛି ସେ ଯାଇକି ଏବେ ମିହିର ଭାଇ, ବିଜୟ ବାବୁ, ରାଇ ଭାଇଙ୍କ ସହିତ ତାଙ୍କର ସହିତ ସମାଲୋଚନା କରୁଥିବେ, ଆମକୁ ଦେଖୁଥିବେ ଉପରୁ। ମୋତେ ସମସ୍ତେ ଆଜି ମନେ ପଡ଼ୁଛନ୍ତି, କିନ୍ତୁ ଉତ୍ତମ ବାବୁ ଯାହା କହିଲେ, ଗୋଟେ ଆଲୋକ ଲିଭିଗଲା, ଗୋଟେ ସର୍ବୋତ୍ତମ ମଣିଷ ଭୁଲିଗଲା, ହ୍ୟୁଜ୍ ଲସ୍।
ଯେ କୁହାଯାଉଛି ଅଭିନୟରୁ ଆରମ୍ଭ, ବିଦ୍ୟାରଣ୍ୟରେ ଶେଷ, ସତେ ଯେମିତି ବିଦ୍ୟାରଣ୍ୟ ପକେଇକି ସେ ଚାଲି ଯାଇଛନ୍ତି କି?
ବଢ଼ିଆ ପ୍ରଶ୍ନଟିଏ। ଦେଖନ୍ତୁ, ବିଦ୍ୟାରଣ୍ୟ ପକେଇ ଯାଇଛନ୍ତି ପ୍ରଥମ ଫିଲ୍ମ ଯୋଉଟା, ମୁଁ ଟିକେ ଅଭିମାନ ବି ପକେଇଛି ତାଙ୍କ ଉପରେ ଯେ ଆଉ କିଛି ବର୍ଷ ରହିଲେନି। କିନ୍ତୁ ବିଧିର ବିଧାନ, ଯୋଉ ସମୟରେ, ଯୋଉ ନିର୍ଦ୍ଦିଷ୍ଟ ସମୟରେ ଯାହାକୁ ଯୋଉ ଭାବେ ଯିବାର ଥାଏ। କିନ୍ତୁ ଦେଖନ୍ତୁ, what ଅ ଲାଇଫ୍, କି ଲାଇଫ୍, କି ସୁପରଷ୍ଟାରଡମ୍। ଆଉ ସେ କୌଣସି ରାଜନୈତିକ ଦଳ ସହିତ ନ ଯୋଡ଼ିକି ବି ଏତେ ସମାଜ ସେବା କରୁଥିଲେ। ସତରେ ବିଦ୍ୟାରଣ୍ୟ ଖାଇ ପଳେଇଲେ। କିନ୍ତୁ ତାଙ୍କ ଲାଷ୍ଟ ଫିଲ୍ମ ଯଦି ମୁଁ ଜାଣିନି, ଯଦି କିଛି ସର୍ଟସ ଦେଇଛନ୍ତି, ଯୋଉଟା ବୋଧେ ଭୂତ, ଯୋଉଟା ଟିକି ମାଉସୀଙ୍କ ଫିଲ୍ମ ବାବୁସାନ ପ୍ରଡକ୍ସନରେ, ଯଦି ତିନି ଜଣଙ୍କୁ ଆଉ ଥରେ ଦେଖିବାକୁ ସୁଯୋଗ ମିଳିବ, ଯଦି କିଛି ସର୍ଟସ ଅଛି, ତାହେଲେ it might be his last ଇଏ film for him, for all of us.
ତାଙ୍କର ଗୋଟେ ବଡ଼ କଥା ହେଲା ସେ ଯାହା ସେ ଟେକ୍ନିସିଆନକୁ ଯାହା ଖାଇବାକୁ ଦିଆଯିବ, କଳାକାରକୁ ସେଇ ଖାଇବାକୁ ଦିଅ। ଯେମିତି କହୁଥିଲେ ଯେ ମୋ ପାଇଁ ମୟୂରଭଞ୍ଜରେ ହେଇଥିଲା କୁକୁଡ଼ା, ଦେଶୀ କୁକୁଡ଼ା, କିନ୍ତୁ ଅନ୍ୟମାନଙ୍କ ପାଇଁ ଲେୟାର କୁକୁଡ଼ା ହେଇଥିଲା, ଯୋଉଟା ସେ ବିରୋଧ କରିଥିଲେ।
ଠିକ ଶୁଣୁଛନ୍ତି ଆପଣ। ପ୍ରଥମ କଥା ହେଉଛି ଯଦି ବ୍ରେକ୍ ହେଇନଥିବ, ଏଗୁଡ଼ା ସବୁ ଆମକୁ କିମ୍ବଦନ୍ତୀ ଭଳିଆ ଶୁଣା ହେଇଛି। କୁହନ୍ତି ସିନେମା କାହାଣୀ, ଉତ୍ତମ ମହାନ୍ତି ଏମିତି କରୁଥିଲେ, ବଚ୍ଚନ ସାହେବ ଏମିତି କରୁଥିଲେ, ମହାଶ୍ୱେତାର ଏମିତି କରୁଥିଲେ। ତ ସେ କାହାଣୀ ଆମେ ଶୁଣି ଆସୁଛୁ ଯେ ଯଦି କୌଣସି ଡେରି ହେଇଯିବ, ଲାଇଟ୍ ମ୍ୟାନ୍ ଖାଇବା, ସେ ସୁଟିଂ ବନ୍ଦ କରିଦେବେ ଯେ ସେମାନେ ଖାଆନ୍ତୁ। ଯୋଉ ଗୋଟେ ଡିଫରେନ୍ସ ଆସେ, ଏବେ ସମସ୍ତେ ଏକା ଭଳିଆ ଖାଇବା ଖାଉଛନ୍ତି, ସେତେବେଳେ ଗୋଟେ ଡିଫରେନ୍ସ ଥିଲା। ଆପଣ ଯୋଉ କହିଲେ ସ୍ପଟ୍ ବି ଅଲଗା ଜାଗାରେ ଅଲଗା, ତାଙ୍କ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା, କହିବା ଉଚିତ ନୁହେଁ। ଆଜି ରାମଚନ୍ଦ୍ରଙ୍କର ଆମେ ପୂଜା କରୁଛୁ, ଏତେ ଶ୍ରୀରାମ ଚାରିଆଡ଼େ ଚାଲିଛି, ଧ୍ୱନି ଚାଲିଛି। ରାମାୟଣ ଫିଲ୍ମରେ ସେ ରାମ ହେଇଥିଲେ। ଆଉ ରାମଙ୍କ ଭଳିଆ ମୁଁ କହୁଛି ଯୋଉ ତାଙ୍କର ଗୋଟେ କି ଭକ୍ତ ସାଲବେଗ ଭଳିଆ ତାଙ୍କର ହୃଦୟ ବି ସେତିକି ନିର୍ମଳ ଥିଲା, ଖୋଲା। ରାମଙ୍କ ପାଖରେ ଶବରୀ ବି ଯାଉଥିଲେ, ଦଶରଥ ବି ଥିଲେ, ହନୁମାନ ବି ଆସୁଥିଲେ, ସୁଗ୍ରୀବ ବି ଆସୁଥିଲେ, ବିଭୀଷଣ ବି ଆସୁଥିଲେ। ଏ ଲୋକ ପାଖରେ ସେଇଆ ସମସ୍ତେ ଆସିକି ଆଜି ଦେଖନ୍ତୁ, ସିଏମ୍ ଠୁ ନେଇକି ଲୋକଙ୍କ ପର୍ଯ୍ୟନ୍ତ, ମୋ ପର୍ଯ୍ୟନ୍ତ ଲୋକ ଆସିକି କେତେ ହଜାର ହଜାର ଲୋକ ଆସୁଛନ୍ତି। ଆଉ ଆପଣ ବି ଖରାରେ ଠିଆ ହେଇଛନ୍ତି। ତ ଯାହା ଖବର ପାଇଲେ ସତ କଥା, she was a huge great human being.
ନିହାତି ଭାବରେ ଆପଣ ଶୁଣୁଥିଲେ ବୁଦ୍ଧାଦିତ୍ୟ ଯେଉଁଭଳି ଭାବରେ କହୁଥିଲେ, ସେ ଜଣେ ବଡ଼ ବ୍ୟକ୍ତିତ୍ୱ। କଥା ହେଉଛି ସେ କଳାକାର ହେଇପାରନ୍ତି, କିନ୍ତୁ ପ୍ରଥମ କଥା ହେଉଛି ସେ ଜଣେ ଭଲ ମଣିଷ।
ନିଶ୍ଚୟ।